ଫ୍ୟାମିଲି ବିଷୟରେ ଟିକେ ଡିସ୍କସନ୍ ଆମେ ଆରମ୍ଭ କରିଥିଲେ, ଆଜି ସେଇ ଫ୍ୟାମିଲି ବିଷୟରେ ହିଁ ଡିସ୍କସନ୍ କରିବା। ଗାଏଜ୍, ମନେ ରଖିଥାନ୍ତୁ, ଯେତେବେଳେ ଆପଣ କିଛି କହିବାକୁ ଚାହୁଁଛନ୍ତି, ଜେନେରାଲି ଆମ ନିଜ ପର୍ସନାଲ୍ ଲାଇଫ୍ ଉପରେ କିଛି କ୍ୱେଶ୍ଚିନ୍ ଆସେ କି ଫ୍ୟାମିଲି ଉପରେ କ୍ୱେଶ୍ଚିନ୍ ଆସେ, ତ ମୁଁ ଗାଏଜ୍ ଆପଣମାନଙ୍କୁ ଗୋଟେ ଏପରି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଛି ଯେଉଁଥିରେ କି ଆପଣ ବହୁତ କମନ୍ ଜିନିଷ, କମନ୍ କ୍ୱେଶ୍ଚିନ୍ ଆପଣ ଯେଉଁଟା ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛନ୍ତି, ତାରି ଉପରେ ଆଜି ମଡ୍ୟୁଲ୍ଟି ପୁଣି ନେଇକି ଆସିଛି। ଧ୍ୟାନ ରଖି ଦେଖିବେ, ନିଶ୍ଚିତ ଏଇ ଯେଉଁ କନସେପ୍ଟଟି ଆଜି ଡିସ୍କସନ୍ ହେବ, ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଆପଣ ଫେସ୍ କରିସାରିବେଣି କି ମୋର ଏତିକି ବିଶ୍ୱାସ କି ଆପଣ ଆଗକୁ ଫେସ୍ କରିବେ। ଧ୍ୟାନ ରଖି ଦେଖିଲେ ଆପଣ ଜାଣିପାରିବେ କେଉଁ କେଉଁ ଷ୍ଟେପ୍ସ ନେଇକିନା, in what are the steps I going to explain you, ଏବଂ ତା ଦେହରେ ଆମେ କ'ଣ କମନ୍ ଏରର୍ ମଧ୍ୟ କରୁ ବେଳେବେଳେ। ଗାଏସ୍, କିଛି କ୍ୱେଶ୍ଚିନ୍ସ ଆମେ ମେ ବି ଜାଣିନଥାଉ ଏଇଟା କ'ଣ ଆନ୍ସର୍ ହେବ, ବେଳେବେଳେ ଜାଣିଥାଉ ବି ଭୁଲ କରୁ। ତେଣୁକରି ଧ୍ୟାନ ରଖି ଅବଜର୍ଭ କରି ଲାଷ୍ଟ ଯାଏ ଦେଖିଲେ ଜାଣିହେବ ଗାଏସ୍, କାରଣ ମୋର ବହୁତ ଇଣ୍ଟିଗ୍ରିଟିଜ୍, କେଉଁଠି କ'ଣ ବସିବା ଦରକାର, କେଉଁଟା ମିନିଂ କ'ଣ, ତାପରେ ଡିଟେଲ୍ସ ଡିସ୍କସନ୍ କରି ଆଜି ମଡ୍ୟୁଲ୍ଟି ନେଇକି ଆସିଛି। ଏବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଆଗକୁ ଯିବା ଆଉ ଲାଷ୍ଟକୁ ବୋନସ୍ ଟିପ୍ସ ନିଶ୍ଚିତ ଦେଖିବେ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ। ଗାଏଜ୍, କିଛି କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଅଲରେଡ଼ି ମୁଁ ମେନସନ୍ କରିକି ଆଣିଛି, ଯେଉଁଟାକି ଆପଣଙ୍କୁ ଇଜି ହେବ। ଏସବୁ କ୍ୱେଶ୍ଚିନ୍ ଆପଣ ମେ ବି କେବେ ଫେସ୍ କରିପାରନ୍ତି କି ଫେସ୍ କରିବେ କି ଆପଣ ମଧ୍ୟ କାହାକୁ ପଚାରିକି ଜାଣିବାକୁ ଚେଷ୍ଟା କରିବେ କେମିତି କ'ଣ ସେ ଚଳେ। ତାରି ଉପରେ ମୁଁ ନେଇକି ଆସିଛି ଆମର family related question. Guys, first question ଆପଣଙ୍କ ଫ୍ରଣ୍ଟରେ ଅଛି, Do you help your mother in domestic chores? ଆଚ୍ଛା, ସବୁବେଳେ ଏଇ ଗୋଟିଏ ଶବ୍ଦକୁ ଧ୍ୟାନ ଦିଅନ୍ତୁ। ଲୋକମାନେ କହିବେ, ସାର୍, ଆ ମାନେ କ'ଣ ଆଉ ଏଇଟା କ'ଣ ସାର୍? ବେଳେବେଳେ କିଛି ପିଲା କହନ୍ତି, "This is chores." Oh, this is not chores, this is chores. Guys, ଆ ମାନେ କ'ଣ? ଆପଣଙ୍କର ମା ଯେଉଁ ଘର କାର୍ଯ୍ୟ କରନ୍ତି, ଡୋମେଷ୍ଟିକ୍ ଚୋର୍ସ ମାନେ ଘର କାମରେ ଆପଣ କ'ଣ ଆପଣଙ୍କ ମାଆଙ୍କୁ ସାହାଯ୍ୟ କରନ୍ତି କି? ତମେ ତମ ମାଆଙ୍କୁ ସାହାଯ୍ୟ କର କି ଘର କାମରେ, ଯେଉଁଟା ଏମିତି ପଚାରି ଦେଉଛୁ। ସେଇ ଗୋଟିଏ କ୍ୱେଶ୍ଚିନ୍ ଆଜି ନେଇକି, Do you help your mother in domestic chores? Answer guys, ହଁ, ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ ମୁଁ କ୍ୱେଶ୍ଚିନ୍ଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଚୋର୍ସ ମାନେ କ'ଣ? ଡୋମେଷ୍ଟିକ୍ ଚୋର୍ସ ମାନେ ଆମେ ଯେଉଁ ଘରେ କାମ କରୁଛୁ ଗାଏଜ୍, ରାଇଟ୍? ଘରେ ମାଆଙ୍କୁ ଆପଣ ମା ଆପଣ ଯାହା ଘରେ ଓଳା ଝାଡ଼ୁ ପୋଛା ହେଲା କି ଓଳାଓଳି ହେଲା, ଘର ମେ ବି ରୋଷେଇବାସ ହେଲା, ତା ଉପରେ ଆପଣ ମାଆଙ୍କୁ ସାହାଯ୍ୟ କରନ୍ତି କି? Yes, I help my mom. Question your ଅଛି, ଆନ୍ସର୍ କ'ଣ ଆସିବ? ମୋ ମାଆଙ୍କୁ ମୁଁ ସାହାଯ୍ୟ କରେ। Yes, I help my mom yeah I help my mother in domestic chores, or else ଆପଣ ନୋରେ ମଧ୍ୟ କହିପାରିବେ, No, I don't help my mother in domestic chores. କେବେ କହିବେ ନାହିଁ କୋର୍ସ। ବହୁତ ପିଲା ମୁଁ ଦେଖିଛି ଜାଣିପାରନ୍ତି ନାହିଁ, ମେ ବି କୋର୍ସ କହିଦିଅନ୍ତି। କୋର୍ସ ନୁହଁ, this is chores. Chores ବୁଝିଗଲା କନସେପ୍ଟ? ହଁ, ୟେସ୍ କିମ୍ବା ନୋ ଆପଣଙ୍କ ଉପରେ ଡିପେଣ୍ଡ କରେ। Do you live in a nuclear family? ଆଚ୍ଛା, ନ୍ୟୁକ୍ଲିୟର ଫ୍ୟାମିଲି ମାନେ କ'ଣ? ଫାଷ୍ଟ ଅଫ୍ ଅଲ୍ ସମସ୍ତେ ଜାଣିଛନ୍ତି ନ୍ୟୁକ୍ଲିୟର ଫ୍ୟାମିଲି ମାନେ that means you talk about ମାନେ parents and kids, that is called nuclear family. ବାପା ମା ଛୁଆ, ମେ ବି ଆପଣ ରହୁଛନ୍ତି, ଆପଣଙ୍କର ବାବା ମାଙ୍କ ସାଙ୍ଗେ ରହୁଛନ୍ତି, over, that is called nuclear family. But ଯେତେବେଳେ ଆପଣ ଭାବନ୍ତୁ ଆପଣ ରହୁଛନ୍ତି, ଆପଣଙ୍କର ଦାଦା କି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମମ୍ କି ଅଙ୍କଲ ଆଣ୍ଟି ସମସ୍ତେ ଫ୍ୟାମିଲିରେ ଅଛନ୍ତି, that's called as joint family, guys. ତ nuclear family and joint family, ତ ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି କନସେପ୍ଟ ବହୁତ ଚାଲିଛି ଆଉ ଜଏଣ୍ଟ ଫ୍ୟାମିଲିଟା ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଗଲାଣି। ବଟ୍ ପ୍ରିଭିୟସଲି ଆପଣ ଦେଖୁଥିବେ ସମସ୍ତେ ଏକାଠି ରହୁଥିଲେ, ଆଜିକାଲି ବାବା ମା ଛୁଆ ମେନଲି ରହୁଛନ୍ତି। ତ ଗାଏଜ୍, ନ୍ୟୁକ୍ଲିୟର ଫ୍ୟାମିଲି ମାନେ ଆମର ମାନେ ବାପା ମା ଛୁଆ, ନ୍ୟୁକ୍ଲିୟର ଫ୍ୟାମିଲି। ଯଦି ଆପଣ ଜଏଣ୍ଟ ଫ୍ୟାମିଲି କହୁଛନ୍ତି, ଓଭିୟସଲି ମାନେ grandfather, grand mom, uncle, aunty ସବୁ ମାନେ ଏକାଠି ରହିଲେ, that's called as joint family. I hope ଆପଣଙ୍କ ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଭିତରେ କନସେପ୍ଟଟା କ୍ଲିୟର ହେଲା। ଏବେ ଆସନ୍ତୁ, କ୍ୱେଶ୍ଚିନ୍ ଅଛି, Do you live in a nuclear family? Yes, I live in a nuclear family. ହଁ, or else you can also say, No, I don't live in a nuclear family. ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ guys. I live in a joint family. ନା, ମୁଁ ନ୍ୟୁକ୍ଲିୟର ଫ୍ୟାମିଲି ରହେ ନାହିଁ, ମୁଁ ଜଏଣ୍ଟ ଫ୍ୟାମିଲି ରହେ। Answers are up to you guys. How many cousins do you have? ହଁ, ଏଇଠି ତ ସରିଲା ଆଉ। Guys, cousins ମାନେ କ'ଣ? ଭାଇ ଭଉଣୀ ଦୁଇଟା ଯାକ। ଯେମିତି ଗାଇଜ୍, ବହୁତ ପିଲା ଭୁଲ କରନ୍ତି। ଆରେ, ତମ କଜନ୍ ବ୍ରଦର ଅଛନ୍ତି କି? ତମର କଜନ୍ ସିଷ୍ଟର ଅଛନ୍ତି କି? Cousins, cousin, cousin brother, cousin sister, completely wrong. କେବେ କହିବେ ନାହିଁ guys, "Oh, he is my cousin brother, he is my cousin, she is my cousin." Cousin, cousin brother sister ହେବନି। ଆପଣ ଯେମିତି ଫାଦର ମଦର କହୁଛନ୍ତି, ଦୁଇ ଜଣ ମିଶେଇଲା ବେଳକୁ କ'ଣ କହୁଛନ୍ତି? ପ୍ୟାରେଣ୍ଟସ୍ କହୁଛନ୍ତି କି? ଫାଦର ପ୍ୟାରେଣ୍ଟ, ମଦର ପ୍ୟାରେଣ୍ଟ ନା mother father, parent mother, parent father, ସେମିତି କହୁଛନ୍ତି କି? ବାପା ମା ଏକାଠି ଆପଣ କ'ଣ କହିଲେ? ପ୍ୟାରେଣ୍ଟସ୍। ତ ସେମିତି ଏଜି କଜିନ୍ସ, ସେଠି କଜିନ୍ ବ୍ରଦର ଆଉ କଜିନ୍ ସିଷ୍ଟର ହେବନି। ବହୁତ ପିଲା ଭୁଲ କରନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁବେଳେ ରିପିଟ୍ କରୁଛି। ଇଂରାଜୀରେ ତାଙ୍କ ସିଷ୍ଟମଟା ଅଲଗା, ଆମକୁ ତାଙ୍କ ଅନୁସାରେ ଯିବାକୁ ପଡ଼ିବ, ଆମ ଅନୁସାରେ ଯିବାକୁ ପଡ଼ିବ। Cousin brother, cousin sister wrong. Cousin ମାନେ ସାର୍ ସେଇ ଭାଇ ବି ତା ଦେହରେ ଗଲା, ଭଉଣୀ ବି ତା ଦେହରେ ଗଲା। ତ କୋଶ୍ଚିନ୍ଟା ଆସିଲା, "How many cousins do you have?" ମାନେ ଆପଣଙ୍କର ବ୍ଲଡ଼ ରିଲେସନ୍ ମାନେ ସିବ୍ଲିଙ୍ଗସ୍ ହେଇଯିବ। କଜିନ୍ସ ମାନେ ଗାଇଜ୍ ନିଜ ଭାଇ, ମୋ କକାଙ୍କ ପୁଅ, କକା ଝିଅ, ସେଗୁଡ଼ା ସବୁ କଜିନ୍ସ ଆସିଗଲା, ବୁଝିଗଲା ନା? I have two cousins, three cousins mention କରିପାରିବେ ଆପଣ। ଯେତେ ତା ଭାଇ ଭଉଣୀ ଅଛନ୍ତି, ଆପଣ ସେତେ ମେନସନ୍ କରିପାରିବେ। I have two cousins or else I have three cousins. Cousins କାହିଁ କହିଲେ? ମଲ୍ଟିପୁଲ୍ ହେଲା, ଦୁଇଟା ଭଉଣୀ, ତିନିଟା ଭାଇ, ଏମିତି, ବୁଝିଗଲା ନା? ସେଇଟା ହେଇଗଲା ଆପଣ କଜିନ୍ସ। ଆଉ ଭାଇ ଭଉଣୀ ସବୁ କଜିନ୍ରେ ପଳେଇଲା। ତାପରେ ଆସିଲା ଗୋଟେ question, "How many nephews or nieces do you have?" Nephew niece ମାନେ କ'ଣ ଜାଣିପାରୁଥିବେ? ଯେଉଁ ଝିଆରୀ କହନ୍ତି ନାହିଁ କି, ପୁତୁରା, ଝିଆରୀ, ସେଇ କନସେପ୍ଟ ହେଉଛି ଗାଇଜ ଏଇଟା। ଭଣଜା, ଭାଣିଜୀ, ସେଇ ଗୋଟାଏ ସାର୍। ନେଫ୍ୟୁଜ୍ ପୁଅ, ନିସ୍ ଝିଅ କେସ୍ରେ କହୁଛୁ। ଝିଆରୀ, ଭାଣିଜୀ ନିସ୍, ନେଫ୍ୟୁ ପୁତୁରା, ବୁଝିଗଲା? I have two nephews and three nieces. ଯେତେଟା ଆପଣ ଗୋଟାଏ ଦୁଇଟା ଅଛନ୍ତି, ଯାହା କହିବେ ଗାଇସ୍। ତାପରେ ଆସିଲା, "Is your father lenient?" ହଁ, ଲେନିଏଣ୍ଟ ମାନେ କ'ଣ? ସହନଶୀଳ, ଧୈର୍ଯ୍ୟଶୀଳ, ପେସେନ୍ସ, ହ୍ୟୁଜ୍ ପେସେନ୍ସ ତାଙ୍କ ଭିତରେ। ଟିକେ ଟିକେ କଥା ରାଗି ଯାଉନାହାନ୍ତି, ଧୈର୍ଯ୍ୟ ଅଛି। ବାବା ଗୋଟେ ideal. Yes, my father is lenient. ଧୈର୍ଯ୍ୟଶୀଳ, ବାବା ମୋର ଧୈର୍ଯ୍ୟଶୀଳ ଅଟନ୍ତି। ବାବା ଭାରି ଡିସିପ୍ଲିନିଆନ୍, ପୁରା ସବୁ ଜିନିଷ ପରଫେକ୍ଟ ହେବା ଦରକାର। He's a man of principle, strict person ଅଛନ୍ତି। କିଛି କିଛି ବାବା ଅଛନ୍ତି ପୁରା ଷ୍ଟ୍ରିକ୍ଟ, ପୁରା ପଙ୍କ୍ଚୁଆଲ କାମ ହେବ। ଆଉ କିଛି କିଛି ଲେନିଏଣ୍ଟ, ଇଜି ଗୋଇଂ ପର୍ସନ୍। ତ ସେ ଟିକେ, "Yes, my father is lenient. Oh, my father, no, my father is not a lenient, he is very strict." Strict ରହନ୍ତି ଯେଉଁମାନେ, କହିପାରିବେ ଗାଏଜ୍, ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରେ। ତ ଗାଏଜ୍, ମୁଁ କଥାରେ କଥାରେ ଯେଉଁ ପାଞ୍ଚଟି କ୍ୱେଶ୍ଚିନ୍ ଡିପେଣ୍ଡ କଲି, ଭାବୁଛି ଏଇଟା କମନ୍ କ୍ୱେଶ୍ଚିନ୍, ଆପଣ ଡେ ଟୁ ଡେ ଲାଇଫ୍ରେ ଫେସ୍ କରିଥିବେ କି ଆଗକୁ ଫେସ୍ କରିବେ। ମୁଁ ଭାବୁଛି ଏଇଟା କ୍ଲିୟର୍ ହେଇଗଲା। ଏବେ ଚାଲନ୍ତୁ ଆରି ଉପରେ ଗୋଟିଏ ଛୋଟ କନଭରସେସନ୍ଟେ କରିବା। ବୁଝିବେ, ଶୁଣିବେ, ଯେତେ ଶୁଣିବେ ମନେ ରଖିଥାନ୍ତୁ, ସେତେ ମନେ ରହିବ। ଭାବନା ଗୋଟେ ଥର ଦେଖିଦେଲେ ହେଇଗଲା। ଗାଏଜ୍, କିପ୍ ଅନ୍ ରିପିଟିଂ। ମୁଁ ଏ କ୍ୱେଶ୍ଚିନ୍ଟା ପଚାରିବି ଯେତେବେଳେ ଆପଣ ନିଜେ ପଜ୍ ମାରିଦେଇ ନିଜେ ଆନ୍ସର୍ ଦେବେ। ଦେଲେ ହିଁ ସାର୍ ଆପଣଙ୍କର ସେଇଟା ଗୋଟେ ଆବିଲିଟି ଅଫ୍ ସ୍ପିକିଂ ଆସିବ। ମୁଁ କ'ଣ କରୁଛି ଗାଏଜ୍? ମୁଁ ଚେଷ୍ଟା କରୁଛି ଆପଣଙ୍କ ମୁହଁରୁ ଶବ୍ଦଟା ବାହାର କରିବା ପାଇଁ। କିଛି କିଛି କମନ୍ କ୍ୱେଶ୍ଚିନ୍ସ ଆଣୁଛି, ଆପଣ ନିଜେ ପଚାରନ୍ତୁ, "How many cousins do you have?" Answer ଦିଅନ୍ତୁ, ପଜ୍ ମାରି ଦିଅନ୍ତୁ, ନିଜେ କ୍ୱେଶ୍ଚିନ୍ଟା ପଚାରନ୍ତୁ, "Do you help your mother in domestic chores?" ତାପରେ ଆପଣ ୟେସ୍ ନୋରେ ନିଜେ ଆନ୍ସର୍ ଦିଅନ୍ତୁ। ନହେଲେ ବେଷ୍ଟ ଗୋଟେ ସାଙ୍ଗକୁ ପାର୍ଟନର କରନ୍ତୁ, ଫୋନ୍ରେ ଗପନ୍ତୁ, ବେଷ୍ଟ ମେଥଡ଼। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ୍ ଶୁଣିବା, ଜାଣିପାରିବେ ଯେ କ୍ୱେଶ୍ଚିନ୍ ଆନ୍ସର୍ଟା କେମିତି ହେଉଛି। ହେଲା ଗାଇଜ୍, ଚାଲନ୍ତୁ। Good morning. Good morning. Do you help your mother in domestic chores? Yes, I help my mother in domestic chores. Do you help your mother in domestic chores? No, I don't help my mother in domestic chores. Do you live in a nuclear family? Yes, I live in a nuclear family. Do you live in a nuclear family? No, I don't live in a nuclear family. I live in a joint family. How many cousins do you have? I have two cousins. How many cousins do you have? I have Three cousins. How many nephews or nieces do you have? I have two nephews and two nieces. How many nephews or nieces do you have? I have one nephew and two nieces. Is your father lenient? Yes, my father is a lenient. Is your father lenient? Yes, my father is lenient and easygoing. Nice talking to you. See you tomorrow. Bye bye. Bye bye. ନମସ୍କାର, ନମସ୍କାର। ଆପଣ ଘର କାର୍ଯ୍ୟରେ ମାଙ୍କୁ ସାହାଯ୍ୟ କରନ୍ତି କି? ହଁ, ମୁଁ ମାଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରେ। ଆପଣ ନିଜ ମାଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରନ୍ତି କି? ହଁ, ମୁଁ ମୋ ମାଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରେ। ଆପଣ ନ୍ୟୁକ୍ଲିୟର ଫ୍ୟାମିଲିରେ ରହନ୍ତି କି? ହଁ, ମୁଁ ନ୍ୟୁକ୍ଲିୟର ଫ୍ୟାମିଲିରେ ରହେ। ଆପଣ ନ୍ୟୁକ୍ଲିୟର ଫ୍ୟାମିଲିରେ ରହନ୍ତି କି? ନା, ମୁଁ ନ୍ୟୁକ୍ଲିୟର ଫ୍ୟାମିଲିରେ ରହେ ନାହିଁ, ମୁଁ ଜଏଣ୍ଟ ଫ୍ୟାମିଲିରେ ରହେ। ଆପଣଙ୍କର କଜନ କେତେ ଜଣ ଅଛନ୍ତି? ମୋର ଦୁଇଟା କଜନ୍ସ ଅଛନ୍ତି। ଆପଣଙ୍କର କେତେଟା କଜନ୍ସ ଅଛନ୍ତି? ମୋର ତିନି ଜଣ କଜନ ଅଛନ୍ତି। ଆପଣଙ୍କର ପୁତୁରା କିମ୍ବା ଝିଆରୀ କେତେ ଜଣ ଅଛନ୍ତି? ମୋର ଦୁଇଟା ପୁତୁରା, ଦୁଇଟା ଝିଆରୀ ଅଛନ୍ତି। ଆପଣଙ୍କର କେତେଟା ପୁତୁରା କିମ୍ବା ଝିଆରୀ ଅଛନ୍ତି? ମୋର ଦୁଇଟା ପୁତୁରା, ଗୋଟେ ଝିଆରୀ ଅଛି। ଆପଣଙ୍କ ଫାଦର ଜଣେ ଲେନିଆଣ୍ଟ କି? ହଁ, ମୋ ବାବା ଲେନିଆଣ୍ଟ। ଆପଣଙ୍କ ବାବା ଲେନିଆଣ୍ଟ କି? ହଁ, ମୋର ଫାଦର ଜଣେ ଲେନିଆଣ୍ଟ। ଧନ୍ୟବାଦ, ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ଗୋଟିଏ ବହୁତ ବଢିଆ ବୋନସ୍ ଟିପ୍ସ ନେଇକି ଆସିଛି। Wonderful bonus tips I have in front of you guys. You must learn to hold your tongue. Sir, ଆପଣ ଆମକୁ କହୁଛନ୍ତି କଣ ଜିଭଟାକୁ ଧରିବା ପାଇଁ? Understand the meaning yaar. Learn to remain silent. This is a regular usage, guys, and ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ। ଆଜି ଆପଣଙ୍କ ପାଇଁ ଆସିଛି ଗୋଟିଏ ଏକ୍ସପ୍ରେସନ, ଯୋଉଟା ଇଡିୟମଟା ନେଇକି ଆସିଛି, ଯୋଉଟା କି ଆପଣ ଡେ ଟୁ ଡେ ଲାଇଫରେ ଏଇଟା ଆପଣ ବହୁତ ବ୍ୟବହାର କରୁଥିବେ, ଜାଣିପାରୁନଥିବେ, ମେବି ଆପଣ ଅଲଗା କିଛି ଏକ୍ସପ୍ରେସନ ୟୁଜ୍ କରୁଥିବେ। ଏବେ ଏଇଟା କରନ୍ତୁ। You must learn to hold your tongue. ତା ମାନେ କ'ଣ? Hold your tongue is the main expression. ତା ମାନେ ହେଉଛି learn to remain silent. ଚୁପ୍। Learn to listen, not always talk. Avoid giving unnecessary information. Brilliant meanings. ତା ମାନେ ଆବଶ୍ୟକ ନାହିଁ କି ସବୁବେଳେ ଆପଣ ଗପର ଗପର କରୁଥିବେ। କେତେବେଳେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ସାଇଲେଣ୍ଟ ରୁହନ୍ତୁ। ସବୁବେଳେ ଆଡୁ ସାଡୁ ଗପିବା ଅପେକ୍ଷା ଶୁଣିବା ବହୁତ ଭଲ। ବ୍ରିଲିଏଣ୍ଟ ଏକ୍ସାମ୍ପଲ ମୁଁ ଆପଣଙ୍କ ପାଇଁ ଆସିଛି। ଏଇଟା ଡେ ଟୁ ଡେ ଲାଇଫରେ ବହୁତ ବ୍ୟବହାର କରାଯାଏ। Once the customer has agreed to make the purchase, you must hold your tongue. ସେ କଷ୍ଟମରଟା ଏଗ୍ରି କରିସାରିଲେଣି ପରଚେସ୍ କରିବା ପାଇଁ, ତମେ ଆଡୁ ସାଡୁ ଯଦି ଗପିବ, it will distract, it will confuse the customer. So this is the first rule. If you are working in a sales, your trainer is going to tell you guys, why don't you hold your tongue and allow me to express my opinion? This is quite rude, guys. ଟିକେ ନାକୁ ଚିଲେଇଲା ଭଳିଆ। Be careful using this expression. ତମେ ଟିକେ ଚୁପ୍ କାହିଁ ରହୁନ? ମତେ ଟିକେ କହିବାକୁ ଦିଅ। ଖାଲି ଟିକେ ଗପର ଗପର ହଉଥାଅ। ଜେନେରାଲି ଆମେ ସାଙ୍ଗମାନେ ଭିତରେ, ଏ ରହ ରେ, ମତେ ଟିକେ କହିବାକୁ ଦେ, କାହିଁ ଚପର ଚପର ହଉଛୁ, ଟିକେ ରହ ମୁଁ କହେ। Why don't you hold your tongue? Why don't you hold your tongue and allow me to express my opinions? ଭଲ ଲାଗିଲା? ମିନିଂ ଜାଣିଲେଣି ତ ଏବେ ନିଜେ ବି ଗୋଟେ ଦିଟା ସେଣ୍ଟେନ୍ସ ଗାଇଜ ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। ମତେ ବଢିଆ ଲାଗିବ ଗାଇଜ, ଯେତେବେଳେ ଆପଣ ବୁଝିଲେ କନସେପ୍ଟଟା, ତାପରେ ତାକୁ ଲେଖିବେ ଗାଇଜ କମେଣ୍ଟ ସେକ୍ସନରେ। ଲେଖିଲେ କ'ଣ ହବ କି ତା ଆପ୍ଲିକେସନ ହେଲେ ଗାଇଜ ମନେ ରହିବ ସେଇଟା। ତ ମୋର ଏତିକି ରିକ୍ୱେଷ୍ଟ, ଯଦି ଭଲ ଲାଗିଛି, ଆଉ କିଛି ଏକ୍ଜାମ୍ପଲ ଆପଣଙ୍କ ମନକୁ ଆସୁଛି, କମେଣ୍ଟ ସେକ୍ସନରେ ପ୍ଲିଜ ଲେଖନ୍ତୁ। ଲେଖିଲେ ହିଁ ମୁଁ ନିଶ୍ଚିତ ଚେକ୍ କରିବି ଆଉ ଆପଣଙ୍କୁ ରିକମେଣ୍ଡ ଦେବି ଗାଇଜ, ରିପ୍ଲାଏ ଦେବି। ଓକେ, ଏବେ ଗାଇଜ ମଡ୍ୟୁଲଟା ନିଶ୍ଚିତ ବହୁତ ବଢିଆ ହେଇଛି। ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ, ଲାଇକ୍ କରି ଗୋଟିଏ କମେଣ୍ଟ ଦେବେ, ମୁଁ କହିସାରିଲିଣି। ହେଲା, ବଢିଆ ଗୋଟେ ଏକ୍ଜାମ୍ପଲଟେ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ନହେଲେ ଆଜି ଆମ ଭିଡ଼ିଓଟା କେମିତି ଲାଗିଲା ତାପରେ ଗୋଟେ କମେଣ୍ଟ ଦିଅନ୍ତୁ, ଆଜିକାଲି ଭିଡ଼ିଓଟା କେମିତି ହଉଛି। ହେଲା, ମୁଁ ରହିଲି, ପୁଣି ଆସନ୍ତା ଭିଡ଼ିଓରେ ଆସିବି। Till the time,